ଷ୍ଟୁଡେଣ୍ଟ, SI 1 exam ପାଇଁ ଆମେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଆଜି ଆସନ୍ତୁ ସଭ୍ୟତା ବିଜ୍ଞାନ ଚାପ୍ଟରର କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ କିଏ? Option A Krishnachandra Panigrahi, option B Golak Bihari Dhal, option C Banshidhar Samantaray ଆଉ ଅପସନ୍ ଡି ଶରତ କୁମାର ମହାନ୍ତି। ଆର ଆନ୍ସର୍ ହେଲା ଅପସନ୍ ସି ବଂଶୀଧର ସାମନ୍ତରାୟ। କ୍ୱେଶ୍ଚିନ୍ ନମ୍ବର 2, ବଂଶୀଧର ସାମନ୍ତରାୟ ମୁଖ୍ୟତଃ କେଉଁ ବିଜ୍ଞାନୀ ଥିଲେ? ଅପସନ୍ ଏ ପଦାର୍ଥ ବିଜ୍ଞାନୀ, ଅପସନ୍ ବି ରସାୟନ ବିଜ୍ଞାନୀ, ଅପସନ୍ ସି ପ୍ରାଣୀ ବିଜ୍ଞାନୀ, ଅପସନ୍ ଡି ଉଦ୍ଭିଦ ବିଜ୍ଞାନୀ। ଆନ୍ସର୍ ହେଲା ଅପସନ୍ ଡି ଉଦ୍ଭିଦ ବିଜ୍ଞାନୀ ଥିଲେ। ବଂଶୀଧର ସାମନ୍ତରାୟ ଉଦ୍ଭିଦ ବିଜ୍ଞାନୀ ଥିଲେ। 3 ନମ୍ବର କ୍ୱେଶ୍ଚିନ୍, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? Option A Utkal Deepika, option B Utkal Madhup, option C Utkal Sahitya, option D Utkal Prasanga. Are answer ହେଲା ଅପସନ୍ ସି ଉତ୍କଳ ସାହିତ୍ୟ। 4 ନମ୍ବର କ୍ୱେଶ୍ଚିନ୍, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି କରିଥାଏ ତାହାକୁ କ'ଣ ଆଖ୍ୟା ଦେଇଥାଉ ଆମେ? ଅପସନ୍ ଏ ଇତିହାସ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ସଭ୍ୟତା, ଅପସନ୍ ଡି ସଂସ୍କୃତି। ଆନ୍ସର୍ ହେଲା ଅପସନ୍ ସି ସଂସ୍କୃତି। 5 ନମ୍ବର କ୍ୱେଶ୍ଚିନ୍, କୌଣସି ଏକ ସଭ୍ୟତାର ନ୍ୟୁନତର ବା ଉଚ୍ଚତର ତାହା କିପରି ନିରୂପିତ ହୋଇଥାଏ? ଅପସନ୍ ଏ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ, ଅପସନ୍ ବି ଅର୍ଥନୈତିକ ଉନ୍ନତିକୁ ଆଧାର କରି, ଅପସନ୍ ସି ସାମାଜିକ ଉନ୍ନତିକୁ ଭିତ୍ତି କରି, ଅପସନ୍ ଡି ଧାର୍ମିକ ଓ ସାଂସ୍କୃତିକ ଉନ୍ନତି ଦିଗକୁ ବିଚାର କରି। ଆର ଆନ୍ସର୍ ହେଲା ଅପସନ୍ ଏ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ। 6 ନମ୍ବର କ୍ୱେଶ୍ଚିନ୍, ସଭ୍ୟତାର ଅର୍ଥ ଓ ତା'ର ମୂଲ୍ୟ କେତେ ଏହା ଆମେ କିପରି ଜାଣିପାରିବା? ଅପସନ୍ ଏ ନିଜକୁ ଆଦିମ ମାନବ ସହିତ ତୁଳନା କଲେ, ଅପସନ୍ ବି ନିଜକୁ ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟଜାତିମାନଙ୍କର ସହିତ ତୁଳନା କଲେ, ଅପସନ୍ ସି ନିଜକୁ ପାଶ୍ଚାତ୍ୟ ସଭ୍ୟତା ସହିତ ତୁଳନା କଲେ, ଅପସନ୍ ଡି ଉଭୟ ଏ ଓ ବି। ଆର ଆନ୍ସର୍ ହେଲା ଅପସନ୍ ଡି ଉଭୟ ଏ ଓ ବି। ଏ ଓ ବି ମାନେ ନିଜକୁ ଆଦିମ ମାନବ ସହ ତୁଳନା କଲେ ଆଉ ନିଜକୁ ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟଜାତିମାନଙ୍କ ସହିତ ତୁଳନା କଲେ। ଆର ଆନ୍ସର୍ ହେଉଛି ଅପସନ୍ ଏ ଅପସନ୍ ବି ଦୁଇଟା। 7 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାର କେଉଁ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା? ଅପସନ୍ ଏ ବୈଷୟିକ, ଅପସନ୍ ବି ଶାରୀରିକ, ଅପସନ୍ ସି ମାନସିକ, ଅପସନ୍ ଡି ନୈତିକ। ଆର ଆନ୍ସର୍ ହେଲା ଅପସନ୍ ଏ ବୈଷୟିକ। 8 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ ରୋମ ଓ ଗ୍ରୀକ୍ ସଭ୍ୟତାର ଆଦର୍ଶ ରୂପେ କ'ଣ ଥିଲା? ଅପସନ୍ ଏ ତ୍ୟାଗ, ଅପସନ୍ ବି ଭୋଗ, ଅପସନ୍ ସି କର୍ମ, ଅପସନ୍ ଡି ଧର୍ମ। ଆର ଆନ୍ସର୍ ହେଲା ଅପସନ୍ ବି ଭୋଗ। 9 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଅପସନ୍ ଏ ଭୋଗ, ଅପସନ୍ ବି ବୈଷୟିକ ଉନ୍ନତି, ଅପସନ୍ ସି ତ୍ୟାଗ, ଅପସନ୍ ଡି ହେଉଛି ତ୍ୟାଗ ଆଉ ଆତ୍ମସଂଯମ। ଆର ଆନ୍ସର୍ ହେଲା ଅପସନ୍ ସି, ଅପସନ୍ ଡି ତ୍ୟାଗ ଓ ଆତ୍ମସଂଯମ। 10 ନମ୍ବର, ଭାରତୀୟ ସଭ୍ୟତା କାହାକୁ ବିପଦର ହେତୁ ବୋଲି ମନେ କରୁଥିଲା? ଆର ଅପସନ୍ ଏ ସାଂସାରିକ ଜଞ୍ଜାଳକୁ, ଅପସନ୍ ବି ବୈଷୟିକ ଜଞ୍ଜାଳକୁ, ଅପସନ୍ ସି ଆଧ୍ୟାତ୍ମିକ ଉନ୍ନତିକୁ, ଅପସନ୍ ଡି ଶାରୀରିକ ଜଞ୍ଜାଳକୁ। ଆର ଆନ୍ସର୍ ହେଲା ଅପସନ୍ ବି ବୈଷୟିକ ଜଞ୍ଜାଳକୁ। 11 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ସଭ୍ୟତାରେ ବୈଷୟିକ ଉନ୍ନତି କାହା ଦ୍ୱାରା ସମ୍ଭବ ହୋଇଥିଲା? ଅପସନ୍ ଏ ତ୍ୟାଗ ଧର୍ମ ଦେଇ, ଅପସନ୍ ବି ଭୋଗ ଧର୍ମ ଦେଇ, ଅପସନ୍ ସି ବୈରାଗ୍ୟ ମାଧ୍ୟମରେ, ଅପସନ୍ ଡି ଧର୍ମ କରି। ଆର ଆନ୍ସର୍ ହେଲା ଅପସନ୍ ଏ ତ୍ୟାଗ ଧର୍ମ ଦେଇ। 12 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ସଭ୍ୟତାରେ ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଅପସନ୍ ଏ ବିଷୟ ଭୋଗ, ଅପସନ୍ ବି ଧର୍ମ ଅର୍ଜନ, ଅପସନ୍ ସି ବୈଷୟିକ ଉନ୍ନତି, ଅପସନ୍ ଡି ଯାବତୀୟ ପାରିପାର୍ଶ୍ୱିକ। ଆର ଆନ୍ସର୍ ହେଲା ଅପସନ୍ ଡି ଯାବତୀୟ ପାରିପାର୍ଶ୍ୱିକ। 13 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କ'ଣ ଥିଲା? ଅପସନ୍ ଏ ଆର୍ଥିକ ଉନ୍ନତି, ଅପସନ୍ ବି ଶାରୀରିକ ଉନ୍ନତି, ଅପସନ୍ ସି ଇଚ୍ଛାକୃତ, ଅପସନ୍ ଡି ଅନିଚ୍ଛାକୃତ। ଆର ଆନ୍ସର୍ ହେଲା ଅପସନ୍ ସି ଇଚ୍ଛାକୃତ। 14 ନମ୍ବର କ୍ୱେଶ୍ଚିନ୍, ଭାରତର ବୈଶିଷ୍ଟ୍ୟ କ'ଣ? ଅପସନ୍ ଏ ଆଧ୍ୟାତ୍ମିକତା, ଅପସନ୍ ବି ନୈତିକତା, ଅପସନ୍ ସି ମାନସିକତା, ଅପସନ୍ ଡି ଆତ୍ମସୁଖ। ଆର ଆନ୍ସର୍ ହେଲା ଅପସନ୍ ଏ ଆଧ୍ୟାତ୍ମିକତା। ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। 15 ନମ୍ବର କ୍ୱେଶ୍ଚିନ୍, ଭାରତର ପୃଥିବୀ ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ କ'ଣ? ଅପସନ୍ ଏ ନିରାମୟ ଜୀବନଯାପନ, ଅପସନ୍ ବି ବିଜ୍ଞାନର ପ୍ରଚାର ଓ ପ୍ରସାର, ଅପସନ୍ ସି ଯୋଗର ବହୁଳ ପ୍ରସାର, ଅପସନ୍ ଡି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ଆନ୍ସର୍ ହେଲା କ'ଣ? ଅପସନ୍ ଡି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ ଥିଲା? ଅପସନ୍ ଡି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। 16 ନମ୍ବର, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତା ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ କରିବା ପାଇଁ କେଉଁ ସଭ୍ୟତାର ଆଦର୍ଶ ଏଟା? ଅପସନ୍ ଏ ଭାରତୀୟ, ଅପସନ୍ ବି ପ୍ରାଚୀନ, ଅପସନ୍ ସି ପ୍ରାଚୀନ ମିଶର, ଅପସନ୍ ଡି ବର୍ତ୍ତମାନ ସଭ୍ୟତାର। ଆର ଆନ୍ସର୍ ହେଉଛି ବର୍ତ୍ତମାନ ସଭ୍ୟତାର। 7 ନମ୍ବର କ୍ୱେଶ୍ଚିନ୍, କେଉଁମାନେ କୁହନ୍ତି ଯେ ସେମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି? ଅପସନ୍ ଏ ଗ୍ରୀକ୍ ମାନେ, ଅପସନ୍ ବି ଅନାର୍ଯ୍ୟ ଜାତି, ଅପସନ୍ ସି ହିନ୍ଦୁମାନେ, ଅପସନ୍ ଡି ଗ୍ରୀକ୍ ଓ ରୋମୀୟ ଜାତି। ଆର ଆନ୍ସର୍ ହେଲା ଅପସନ୍ ସି ହିନ୍ଦୁମାନେ। 18 ନମ୍ବର, ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା କ'ଣ ସମ୍ଭବ ହୁଏ? ଅପସନ୍ ଏ ଶାରୀରିକ ଓ ନୈତିକ ଉନ୍ନତି, ଅପସନ୍ ବି ଶାରୀରିକ ଓ ମାନସିକ ଉନ୍ନତି, ଅପସନ୍ ସି ନୈତିକ ଓ ଆଧ୍ୟାତ୍ମିକ ଉନ୍ନତି, ଅପସନ୍ ଡି ମାନସିକ ଓ ଧାର୍ମିକ ଉନ୍ନତି। ଆର ଆନ୍ସର୍ ହେଲା ଶାରୀରିକ ଓ ମାନସିକ ଉନ୍ନତି, ଅପସନ୍ ବି। ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଶାରୀରିକ ମାନସିକ ଉନ୍ନତି ସମ୍ଭବ ହୁଏ। 19 ନମ୍ବର, ହିନ୍ଦୁମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ମଧ୍ୟ କେଉଁମାନେ ତା'ର ବିଲୋପ ସାଧନ କଲେ? ଅପସନ୍ ଏ ଅନୁନ୍ନତ ଜାତି, ଅପସନ୍ ବି ଅନାର୍ଯ୍ୟ ଜାତି, ଅପସନ୍ ସି ସଭ୍ୟତର ଜାତି, ଅପସନ୍ ଡି ଗ୍ରୀକ୍ ଓ ରୋମୀୟ ଜାତି। ଆର ଆନ୍ସର୍ ହେଲା ଅପସନ୍ ସି ସଭ୍ୟତର ଜାତି। 20 ନମ୍ବର, ଆଜି ପର୍ଯ୍ୟନ୍ତ ଆମ୍ଭେମାନେ କେଉଁଠାରେ ପହଞ୍ଚି ପାରିନାହୁଁ? ଅପସନ୍ ଏ ଆଦର୍ଶ ଉଚ୍ଚତର ସୋପାନରେ, ଅପସନ୍ ବି ଆଦର୍ଶ ନିମ୍ନତର ସୋପାନରେ, ଅପସନ୍ ସି ବିକାଶ ମାର୍ଗରେ, ଅପସନ୍ ଡି ଲକ୍ଷ୍ୟପଥରେ। ଆର ଆନ୍ସର୍ ହେଲା ଅପସନ୍ ଏ ଆଦର୍ଶ ଉଚ୍ଚତମ ସୋପାନରେ। 21 ନମ୍ବର, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ କାହାକୁ ଅବଲମ୍ବନ କରିଥାଉ? ଅପସନ୍ ଏ ଗବେଷଣାର, ଅପସନ୍ ବି ପାଶ୍ଚାତ୍ୟ ଜ୍ଞାନ, ଅପସନ୍ ସି ପୌରାଣିକ ଜ୍ଞାନ, ଅପସନ୍ ଡି ବିଜ୍ଞାନ। ଆର ଆନ୍ସର୍ ହେଲା ବିଜ୍ଞାନ। ଆମେ ସବୁବେଳେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। 22 ନମ୍ବର କ୍ୱେଶ୍ଚିନ୍, ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ କ'ଣ କ'ଣ ଜାଣୁ? ଅପସନ୍ ଏ କୌଣସି ବିଷୟରେ ସମ୍ୟକ ଜ୍ଞାନ, ଅପସନ୍ ବି କୌଣସି ବିଷୟରେ କିଞ୍ଚିତ ଜ୍ଞାନ, ଅପସନ୍ ସି ସମସ୍ତ ବିଷୟରେ ସମ୍ୟକ ଜ୍ଞାନ, ଅପସନ୍ ଡି ହେଉଛି ସମସ୍ତ ବିଷୟରେ ସାଧାରଣ ଜ୍ଞାନ। ଆର ଆନ୍ସର୍ ହେବ ଅପସନ୍ ଏ କୌଣସି ବିଷୟରେ ସମ୍ୟକ ଜ୍ଞାନ। 23 ନମ୍ବର, ଆମ୍ଭମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକ ବିଜ୍ଞାନ ବୋଲି ଭାବିନଥାନ୍ତି, ତାହା କେଉଁ ବିଷୟର ଅନ୍ତର୍ଗତ? ଅପସନ୍ ଏ ଦର୍ଶନ, ଅପସନ୍ ବି ସାହିତ୍ୟ, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ସାମାଜିକ ବିଜ୍ଞାନ। ଆର ଆନ୍ସର୍ ହେଲା ଅପସନ୍ ସି ବିଜ୍ଞାନ। 24 ନମ୍ବର, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଅପସନ୍ ଏ ଗଣିତ, ଅପସନ୍ ବି ଭୂବିଜ୍ଞାନ, ଅପସନ୍ ସି ଦର୍ଶନ, ଅପସନ୍ ଡି ଧର୍ମଶାସ୍ତ୍ର। ଆର ଆନ୍ସର୍ ହେଲା ଅପସନ୍ ଏ ଗଣିତ। 25 ନମ୍ବର, ଜଡ଼ ବିଜ୍ଞାନ ଯେଉଁ ଦୁଇ ଭାଗରେ ବିଭକ୍ତ ସେଗୁଡ଼ିକ ହେଲା? ଅପସନ୍ ଏ ପଦାର୍ଥ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ, ଅପସନ୍ ବି ରସାୟନ ବିଜ୍ଞାନରୁ ପ୍ରାଣୀ ବିଜ୍ଞାନ, ଅପସନ୍ ସି ପଦାର୍ଥ ବିଜ୍ଞାନରୁ ରାସାୟନିକ ବିଜ୍ଞାନ, ଅପସନ୍ ଡି ରସାୟନ ବିଜ୍ଞାନରୁ ଉଦ୍ଭିଦ ବିଜ୍ଞାନ। ଆର ଆନ୍ସର୍ ହେଲା କ'ଣ? ଅପସନ୍ ସି ପଦାର୍ଥ ବିଜ୍ଞାନରୁ ରସାୟନ ବିଜ୍ଞାନ। ହେଲା, ଏଇଟାକୁ ଜଡ଼ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଲା ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଲା ରସାୟନ ବିଜ୍ଞାନ। 26 ନମ୍ବର କ୍ୱେଶ୍ଚିନ୍, କେଉଁ ବିଜ୍ଞାନ ବଳରେ ପଦାର୍ଥର ଘାତ ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଷୟରେ ଜଣାଯାଏ? ଅପସନ୍ ଏ ମହାକାଶ ବିଜ୍ଞାନ, ଅପସନ୍ ବି ଜଡ଼ ବିଜ୍ଞାନ, ଅପସନ୍ ସି ଉଦ୍ଭିଦ ବିଜ୍ଞାନ, ଅପସନ୍ ଡି ପ୍ରାଣୀ ବିଜ୍ଞାନ। ଆନ୍ସର୍ ହେଉଛି କ'ଣ? ଅପସନ୍ ବି ଜଡ଼ ବିଜ୍ଞାନ। 27 ନମ୍ବର, ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ପଦାର୍ଥ ସହିତ କ'ଣ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମତା ହୋଇଛି। ଏହି ତଥ୍ୟ କେଉଁ ବିଜ୍ଞାନ ବଳରେ ଆମେ ଜାଣିଥାଉ? ଅପସନ୍ ଏ ଜୀବବିଜ୍ଞାନ, ଅପସନ୍ ବି ଜଡ଼ ବିଜ୍ଞାନ, ଅପସନ୍ ସି ମହାକାଶ ବିଜ୍ଞାନ, ଅପସନ୍ ଡି ଭୂବିଜ୍ଞାନ। ଆର ଆନ୍ସର୍ ହେଲା କ'ଣ? ଅପସନ୍ ବି ଜଡ଼ ବିଜ୍ଞାନ। 28 ନମ୍ବର, ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ପାଇଁ ଆମେ କେଉଁ ଭାବରେ କ'ଣ ଆହରଣ କରିପାରୁଛୁ? ଅପସନ୍ ଏ ମୌଳିକ, ଅପସନ୍ ବି ଯୌଗିକ, ଅପସନ୍ ସି ମିଶ୍ରିତ, ଅପସନ୍ ଡି ବିଶୁଦ୍ଧ। ଆନ୍ସର୍ ହେଉଛି କ'ଣ? ବିଶୁଦ୍ଧ। ଜଡ଼ ବିଜ୍ଞାନ ବଳରେ ଆମେ ବିଭିନ୍ନ ଧାତୁ ଓ ଉପାଦାନମାନଙ୍କୁ ବିଶୁଦ୍ଧ ଭାବରେ ଆହରଣ କରିଥାଉ। 29 ନମ୍ବର, ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଆର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ଦୁଇ। ଜୀବ ବିଜ୍ଞାନଟା ଦୁଇ ଭାଗରେ ବିଭକ୍ତ। 30 ନମ୍ବର, ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ ଶକ୍ତି ବଳରେ ସେମାନେ ଜୀବନ ଧାରଣର ଅଧିକାରୀ ହୋଇ ଅଛନ୍ତି, ତାହାର ସନ୍ଧାନ କେଉଁ ବିଜ୍ଞାନର ଚର୍ଚ୍ଚାରୁ ଜଣାପଡ଼ିଥାଏ? ପ୍ରାଣୀମାନଙ୍କ କଥା ମାନେ ଅବଭିୟସଲି ଏଟାକୁ ବିଜ୍ଞାନ, ଜୀବ ବିଜ୍ଞାନ। ଆର ଆନ୍ସର୍ ହେଉଛି କ'ଣ? ଜୀବ ବିଜ୍ଞାନ। ଜୀବ ବିଜ୍ଞାନ ଦ୍ୱାରା ଜଣାପଡ଼େ ପ୍ରାଣୀର ଗଠନ ପ୍ରକ୍ରିୟା କିମ୍ବା ସେ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି, ଏଟା କେବଳ ଜୀବ ବିଜ୍ଞାନ ଦ୍ୱାରା ହିଁ ଜଣାପଡ଼ିଥାଏ। 31 ନମ୍ବର, ଅନେକତ୍ର ବିଭିନ୍ନ ବିଜ୍ଞାନ ଶିକ୍ଷାର ପ୍ରସାର ହୋଇପାରୁନଥିବା କାରଣ ସମ୍ପର୍କରେ ପ୍ରାବନ୍ଧିକ କ'ଣ କହିଛନ୍ତି? ଅପସନ୍ ଏ ଅନ୍ଧବିଶ୍ୱାସ କାରଣରୁ, ଅପସନ୍ ବି ଲୋକମାନେ ଅଶିକ୍ଷିତ ଥିବାରୁ, ଅପସନ୍ ସି ଜ୍ଞାନର ଅଭାବରୁ, ଅପସନ୍ ଡି ବିଶ୍ୱ ମାନବିକତାର ବିକାଶ ଆଜି ଯାଏଁ ହୋଇପାରିନଥିବାରୁ। ଆନ୍ସର୍ ହେଲା କ'ଣ? ଅପସନ୍ ଏ ଅନ୍ଧବିଶ୍ୱାସ କାରଣରୁ। 32 ନମ୍ବର, ଜୀବନ୍ତ ଶରୀର କେଉଁ ଉପାଦାନରେ ଗଠିତ? ଅପସନ୍ ଏ ସୂକ୍ଷ୍ମ, ଅପସନ୍ ବି ସ୍ଥୂଳ, ଅପସନ୍ ସି ଯାନ୍ତ୍ରିକ, ଅପସନ୍ ଡି ଜଡ଼। ଆର ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ଜଡ଼। 33 ନମ୍ବର, ଗେଙ୍ଗୁଟି ପଥରରେ ପାଣିରେ ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ସହିତ ଅନ୍ୟ କ'ଣ ବାହାରିଥାଏ? ଅପସନ୍ ଏ ଜଳ, ଅପସନ୍ ବି ବିଦ୍ୟୁତ, ଅପସନ୍ ସି ଶକ୍ତି, ଅପସନ୍ ଡି ଉତ୍ତାପ। ଆର ଆନ୍ସର୍ ହେଲା କ'ଣ? ଅପସନ୍ ଡି ଉତ୍ତାପ। 34 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରବହମାନ ଶକ୍ତିର ଅନ୍ତର୍ଗତ? ଅପସନ୍ ଏ ଆଲୋକ, ଅପସନ୍ ବି ସତ୍ୟ, ଅପସନ୍ ସି ଦୟା, ଅପସନ୍ ଡି ଜୀବନ। ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ଜୀବନ। 35 ନମ୍ବର, ଆଧୁନିକ ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମାଇ ଦେଇ ତାହାକୁ ବିପଦଗାମୀ କରି ପକାଇଛି, ଏହା କେଉଁମାନଙ୍କର ମତ? ଅପସନ୍ ଏ ଆସ୍ତିକ, ଅପସନ୍ ବି ନାସ୍ତିକ, ଅପସନ୍ ସି ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନଙ୍କ ମତ, ଅପସନ୍ ଡି ଆଧୁନିକ ସଭ୍ୟତାର ସପକ୍ଷବାଦୀମାନଙ୍କର ମତ। ଆର ଆନ୍ସର୍ ହେଉଛି କ'ଣ? ଅପସନ୍ ସି ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନଙ୍କର ମତ। 36 ନମ୍ବର, ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହୋଇଛି? ଅପସନ୍ ଏ କ୍ଷମା, ଅପସନ୍ ବି ଦୟା, ଅପସନ୍ ସି ସଂଯମ, ଅପସନ୍ ଡି ଭକ୍ତି। ଆର ଆନ୍ସର୍ ହେଉଛି କ'ଣ? ଅପସନ୍ ସି ସଂଯମ। ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହୋଇଥାଏ? ଆର ଆନ୍ସର୍ ହେଉଛି ସଂଯମ। ସଂଯମର ଅଭାବ ପରିଲକ୍ଷିତ ହୋଇଥାଏ ଚାରିଆଡ଼େ। 37 ନମ୍ବର, ବୈଜ୍ଞାନିକମାନେ କ'ଣ ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି? Option A radio, option B TV, option C mobile, option D ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ। ଆର ଆନ୍ସର୍ ହେଲା ଅପସନ୍ ଡି ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ। 38 ନମ୍ବର, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ବିଜ୍ଞାନର ବହୁ ପ୍ରସାର ହେବ, ଅପସନ୍ ବି ଲୋକମାନେ ସୁଧୁରିଯିବେ, ଅପସନ୍ ସି ମୈତ୍ରୀର ଧ୍ୱଜା ଉଡ଼ିବ, ଅପସନ୍ ଡି ପ୍ରାଚୀନ ସଭ୍ୟତାର ମୂଲ୍ୟ ଲୋକମାନେ ବୁଝିବେ। ଆନ୍ସର୍ ହେଉଛି କ'ଣ? ଅପସନ୍ ସି ମୈତ୍ରୀର ଧ୍ୱଜା ଉଡ଼ିବ। 39 ନମ୍ବର, କାହା ସାହାଯ୍ୟରେ ମନୁଷ୍ୟ ତୁଙ୍ଗଗିରି ଫଟାଇ ନିଜର ଇପ୍ସିତ କାର୍ଯ୍ୟ ଅକ୍ଳେଶରେ ସାଧନ କରିପାରୁଛି? ଅପସନ୍ ଏ ଡିନାମାଇଟ୍, option B atom bomb, option C hydrogen bomb, option D petrol bomb. ଆର ଆନ୍ସର୍ ହେଉଛି କ'ଣ? Option A dynamite. ବିଭିନ୍ନ ପଦାର୍ଥର ଅପକାରିତା କେଉଁ କାରଣରୁ ସଂଘଟିତ ହୋଇଅଛି ବୋଲି ପ୍ରାବନ୍ଧିକ ସ୍ପଷ୍ଟ କରିଛନ୍ତି? ଅପସନ୍ ଏ ମାନବ ହିଂସ୍ର ହେଉଥିବାରୁ, ଅପସନ୍ ବି ମାନବର ଜ୍ଞାନର ଅଳ୍ପତା କାରଣରୁ, ଅପସନ୍ ସି ମାନବର ମାନବିକତା ଶୂନ୍ୟ ହୋଇଥିବାରୁ, ଅପସନ୍ ଡି ଧୀରେ ଧୀରେ ଧର୍ମ ଭାବନା କମିଯାଉଥିବାରୁ। ଆର ଆନ୍ସର୍ ହେଉଛି ଅପସନ୍ ବି ମାନବର ଜ୍ଞାନର ଅଳ୍ପତା କାରଣରୁ। ନମ୍ବର, ବର୍ତ୍ତମାନ ସଭ୍ୟତା କେଉଁଠାରେ ଅବସ୍ଥିତ? ଅପସନ୍ ଏ ଶୀର୍ଷ ସ୍ଥାନରେ, ଅପସନ୍ ବି ନିମ୍ନ ସ୍ଥାନରେ, ଅପସନ୍ ସି ଗତିପଥରେ, ଅପସନ୍ ଡି କେନ୍ଦ୍ରବିନ୍ଦୁରେ। ଆର ଆନ୍ସର୍ ହେଲା ଅପସନ୍ ଏ ଶୀର୍ଷ ସ୍ଥାନରେ। 42 ନମ୍ବର, ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର କ'ଣ ଦେଖିବାକୁ ପାଉ? ଅପସନ୍ ଏ ବିକାଶର ଭିନ୍ନ ଭିନ୍ନ ଦିଗ, ଅପସନ୍ ବି ବିଭିନ୍ନ ଅବସ୍ଥାରେ ଶକ୍ତିର ଅବସ୍ଥାନ, ଅପସନ୍ ସି ମାନବର ଦୁର୍ଗତି, ଅପସନ୍ ଡି ଅଶେଷ କଲ୍ୟାଣ। ଆର ଆନ୍ସର୍ ହେଉଛି ଅପସନ୍ ବି ବିଭିନ୍ନ ଅବସ୍ଥାରେ ଶକ୍ତିର ଅବସ୍ଥାନ। 43 ନମ୍ବର, କାହାକୁ ଭେଦ କରିବା ପାଇଁ ଧର୍ମ ପଦବାଚ୍ୟ? ଅପସନ୍ ଏ ଈଶ୍ୱରଙ୍କ ରହସ୍ୟ, ଅପସନ୍ ବି ଈଶ୍ୱରଙ୍କ ମହିମା, ଅପସନ୍ ସି ସୃଷ୍ଟି ରହସ୍ୟ, ଅପସନ୍ ଡି ମହାକାଶର ରହସ୍ୟ। ଆର ଆନ୍ସର୍ ହେଉଛି କ'ଣ? ଅପସନ୍ ସି ସୃଷ୍ଟି ରହସ୍ୟ। 44 ନମ୍ବର, କାହାର ଅନୁଶୀଳନ ଓ ଚର୍ଚ୍ଚା ଫଳରେ ବିରାଟ ସାଗର ଆଦି ଦୁର୍ଲଘ୍ୟ ହୋଇନାହିଁ ବୋଲି ତୁଙ୍ଗ ହିମାଳୟ ଦୁରୂହ ହୋଇନାହିଁ? ଅପସନ୍ ଏ ପ୍ରାଣୀ ବିଜ୍ଞାନ, ଅପସନ୍ ବି ଉଦ୍ଭିଦ ବିଜ୍ଞାନ, ଅପସନ୍ ସି ଜଡ଼ ବିଜ୍ଞାନ, ଅପସନ୍ ଡି ଜୀବ ବିଜ୍ଞାନ। ଆର ଆନ୍ସର୍ ହେଉଛି କ'ଣ? ଅପସନ୍ ସି ଜଡ଼ ବିଜ୍ଞାନ। 45 ନମ୍ବର, ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କ'ଣ ବୋଲି ଅନେକ ବିଚାର କରିଥାନ୍ତି? ଅପସନ୍ ଏ କଲ୍ୟାଣକର, ଅପସନ୍ ବି ଅକଲ୍ୟାଣକର, ଅପସନ୍ ସି ଧର୍ମ, ଅପସନ୍ ଡି ଅଧର୍ମ। ଆର ଆନ୍ସର୍ ହେଉଛି ଅପସନ୍ ଏ କଲ୍ୟାଣକର। 46 ନମ୍ବର, କେଉଁ ଘରକୁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ? ଅପସନ୍ ଏ ଯେଉଁ ଘରକୁ କେହି ଯାଆନ୍ତି ନାହିଁ, ଅପସନ୍ ବି ଯେଉଁ ଘରକୁ ଯିବାକୁ ଡର ଲାଗେ, ଅପସନ୍ ସି ଯେଉଁ ଘରେ ତାଲା ଦେଇ ଖୋଲିବା ପାଇଁ ବାରଣ କରାଯାଇଥାଏ, ଅପସନ୍ ଡି ଯେଉଁ ଘରଟି ବହୁ ଦିନରୁ ପରିତ୍ୟକ୍ତ ହୋଇ ରହିଥାଏ। ଆର ଆନ୍ସର୍ ହେଉଛି ଅପସନ୍ ସି ଯେଉଁ ଘରେ ତାଲା ଦେଇ ଖୋଲିବା ପାଇଁ ବାରଣ କରାଯାଇଥାଏ। ଓବିୟସଲି ଯେଉଁଟାକୁ ବାରଣ କରାହେଇଥାଏ, ସେଇଟା କରିବା ପାଇଁ ବହୁତ ଇଚ୍ଛା ହୁଏ। ସେଥିପାଇଁ କୌତୂହଳ କେଉଁଟା ଜମିଥାଏ? ଯେଉଁ ଘରେ ତାଲା ଦିଆହେଇଥାଏ, ସେ ଘର ଖୋଲିବା ପାଇଁ ବାରଣ କରାଯାଇଥାଏ। ଏଇ ଘରକୁ ଖୋଲିବାକୁ ଆମର କୌତୂହଳ ଜନ୍ମିଥାଏ। 47 ନମ୍ବର, ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ବିଜ୍ଞାନକୁ କ'ଣ ବୋଲି ଧରି ନେଇଥିଲା? ଅପସନ୍ ଏ ଆଦର୍ଶ, ଅପସନ୍ ବି ପଥ ପ୍ରଦର୍ଶକ, ଅପସନ୍ ସି ଗୁରୁ, ଅପସନ୍ ଡି ଶିଷ୍ୟ। ଆର ଆନ୍ସର୍ ହେଉଛି ଅପସନ୍ ବି ପଥ ପ୍ରଦର୍ଶକ। 48 ନମ୍ବର, ବିଜ୍ଞାନର ପଥ ପ୍ରଦର୍ଶକ ମାନବ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି କାହାର ଅଧିକାରୀ ହୋଇପାରିବ? ଅପସନ୍ ଏ ଅଲୌକିକତା ସଭ୍ୟତାର, ଅପସନ୍ ବି ଲୌକିକ ସଭ୍ୟତାର, ଅପସନ୍ ସି ଉନ୍ନତ ସଭ୍ୟତାର, ଅପସନ୍ ଡି ବିଶାଳକାୟ ସଭ୍ୟତାର। ଆନ୍ସର୍ ହେଉଛି ଅପସନ୍ ଏ ଅଲୌକିକ ସଭ୍ୟତାର। 49 ନମ୍ବର କ୍ୱେଶ୍ଚିନ୍, ଯେଉଁଗୁଡ଼ିକ ବିଜ୍ଞାନ ରୂପକ ପଥ ପ୍ରଦର୍ଶକ ଦୋଷ ରୂପେ ପରିଣତ ହେଉଛି, ସେଗୁଡ଼ିକୁ ବାସ୍ତବରେ କେଉଁ ପଦାର୍ଥମାନଙ୍କୁ ଜାତ? ଅପସନ୍ ଏ କୃତ୍ରିମ, ଅପସନ୍ ବି ପ୍ରାକୃତିକ, ଅପସନ୍ ସି ନୈସର୍ଗିକ, ଅପସନ୍ ଡି ପାରିପାର୍ଶ୍ୱିକ। ଆର ଆନ୍ସର୍ ହେଲା ଅପସନ୍ ଡି ପାରିପାର୍ଶ୍ୱିକ। SA 1 exam ପାଇଁ ଇଏ ଥିଲା ସଭ୍ୟତା ବିଜ୍ଞାନର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଏବେ ଆମେ ଆର ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିବା ଗ୍ରାମାର, ବ୍ୟାକରଣ ଆଲୋଚନା କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।